ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଓ ଜ୍ୱାଇଁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଘର ଛାଡ଼ିଲେନି ବୋଲି ଗୁଣ୍ଡା ଲଗାଇ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଭଡ଼ାରେ ରହୁଥିବା ପ୍ରଣବ ରାୟଙ୍କ ଝିଅ ତନୟା ଅଭିଯୋଗ କରିଛନ୍ତି। 40ରୁ 50 ଯୁବକ ଓ 2 ଜଣ ମହିଳା ଜଣେ ଭଡ଼ାଟିଆଙ୍କ ଘରେ ପଶି ଆତଙ୍କ ଖେଳାଇଛନ୍ତି। ସେମାନଙ୍କ ଆକ୍ରମଣରେ ଭଡ଼ାଟିଆ ପ୍ରଣବ ରାୟ ଆହତ ହୋଇଥିବା ବେଳେ ଅଭିଯୁକ୍ତମାନେ ଲୁହା ଛଡ଼ ଓ କାଠ ଫାଳିଆରେ ଘରର ଆସବାବପତ୍ର ଭାଙ୍ଗି ଦେଇଛନ୍ତି। ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 14 ଜଣଙ୍କୁ ଅଟକ ରଖିଛି। ବ୍ରହ୍ମଗିରି ପୂର୍ବତନ ବିଧାୟକ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଓ ତାଙ୍କ ସ୍ୱାମୀ ଶୁଭ୍ରାଂଶୁ ବିଶ୍ୱାଳ ନିଜେ ଉପସ୍ଥିତ ରହି ଏହି ଯୁବକମାନଙ୍କୁ ଭଙ୍ଗାରୁଜା କରିବାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। କିଛିଦିନ ତଳେ ଉପାସନା ଓ ତାଙ୍କ ସ୍ୱାମୀ N3 211 ଘରକୁ କିଣିଥିଲେ। ହେଲେ ଭଡ଼ାରେ ରହୁଥିବା ପ୍ରଣବ ରାୟ ଘର ଛାଡ଼ୁନଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଘର ମାଲିକ। ଘର ନ ଛାଡ଼ିବାରୁ ଗତକାଲି 40ରୁ 50 ଯୁବକ ଘରେ ପଶି ଭଙ୍ଗାରୁଜା କରିବା ସହ ପ୍ରଣବ ରାୟଙ୍କୁ ମାଡ଼ ମାରିଥିବା ଝିଅ ତନୟା ଥାନାରେ ଅଭିଯୋଗ କରିଛନ୍ତି। ପ୍ରଣବ ରାୟ ଘରେ ନିଜର କନଷ୍ଟ୍ରକ୍ସନ କମ୍ପାନୀ କରିବା ସହ ଉପରେ ଘରେ ପରିବାର ସହ ରହୁଛନ୍ତି।
ଏଫଆଇଆର ଗୋଟେ ରୁଜୁ ହେଇଛି। ଜଣେ ତାଙ୍କ ଘରେ 40ରୁ 50 ଲୋକ ଜବରଦସ୍ତି ପଶିଥିଲେ ଏବଂ ତାଙ୍କୁ ଘର ଜିନିଷପତ୍ର ଭଙ୍ଗାଭଙ୍ଗି କରିଛନ୍ତି, CCTV camera ଭାଙ୍ଗିଛନ୍ତି ଏବଂ ତାଙ୍କର କାନରେ ବ୍ଲିଡ଼ିଂ ଇଞ୍ଜୁରି ଅଛି, ସେଇଟା ସିଏ ଉଲ୍ଲେଖ କରିଛନ୍ତି। ତାଙ୍କର କିଛି ଜିନିଷପତ୍ର ମଧ୍ୟ ନେଇଯାଇଛନ୍ତି ଉଲ୍ଲେଖ କରୁଛନ୍ତି। 14 ଜଣ ପାଖାପାଖି ଅଟକ ଅଛନ୍ତି। ଆମେ ଘଟଣାର ତଦନ୍ତ କରୁଛୁ।
ଘରକୁ ମୁଁ ରିନୋଭେଟ୍ କରିକି ରହୁଥିଲି। ଜଷ୍ଟ I had ମୁଁ ତାଙ୍କୁ ସମୟ ମାଗିଥିଲି ଜୁନ୍ ପର୍ଯ୍ୟନ୍ତ ମୋତେ ଆଲାଉ କରିବା ପାଇଁ, ରହିବା ପାଇଁ। I was paying him rent regular on rent, monthly rent I was paying. So ଯେଉଁଟା ସେ ଏଗ୍ରି କଲେନି, ଯେଉଁଥିପାଇଁ ତା ପାଇଁ ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ବି ମୁଁ କେସ୍ ଫାଇଲ୍ କରିଥିଲି ଆଣ୍ଡ it is ସେଇଟା ବର୍ତ୍ତମାନ କୋର୍ଟ ବି ତାକୁ ସେମିତି ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଏମିତି ତୁମେ କରିପାରିବନି। ତାପରେ ବି ସେ ଆସିକି କଲେ। ଆଉ କାରଣ ଯେ ସେଟା ସେମାନେ ପୁରା କହୁଥିଲେ ଯେ ମୁଁ ତାଙ୍କୁ କହିଲି ଯେ ପିଲାର ପରୀକ୍ଷା ଅଛି 10 ତାରିଖ ପର୍ଯ୍ୟନ୍ତ ମୁଁ ଛାଡ଼ିପାରିବିନି, ମୋତେ ଆଲାଉ କରନ୍ତୁ ଜୁନ୍ 10 ପର୍ଯ୍ୟନ୍ତ ରହିବା ପାଇଁ। ଜୁନ୍ 10 ପରୀକ୍ଷା ସରିବ, ଜୁନ୍ ମାସ will vacate the house, that is the reason. ଆଉ କ'ଣ।